ପ୍ରତିରୋଧକ ଶକ୍ତି ବଢ଼େଇବ। ଆଉ ଯେଉଁମାନେ ବେସାବଧାନରେ ଅଛନ୍ତି, ତାଙ୍କୁ କରୋନା ଏତେ ଶୀଘ୍ର ଆଟାକ୍ କରିବ ନାହିଁ। ଆଉ ବର୍ତ୍ତମାନ କରୋନା ଯେପରି ଭୟାବହ ରୂପ ନେଇଛି ଆମ ପୁରା ଇଣ୍ଡିଆରେ, ଆମେ ସେଥିରୁ କିଛି ପରିମାଣରେ ବଞ୍ଚେଇବା ପାଇଁ ଲୋକମାନଙ୍କୁ ଆମେ ସହଯୋଗର ହାତ ବଢ଼େଇଛୁ। ଆମ ଏଇ ତ ଜୀବନ ବି ଆମର ସମସ୍ତ ସଂସ୍ଥାର ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି କି ମୋତେ ସହଯୋଗ କରିଥିବାରୁ ଆଜି ଏଇଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଆଉ ବହୁ ମାତ୍ରାରେ ଲୋକ ମଧ୍ୟ ଏହାର ଉପକାର ପାଉଛନ୍ତି। ବର୍ତ୍ତମାନ ତକ ଆମର 200 ଲୋକ ନେଇସାରିଲେଣି, ଆଉ ମଧ୍ୟ ଲାଇନରେ ଲୋକ ଅଛନ୍ତି। ଆମେ ପ୍ରପର ୱେରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଡିସିପ୍ଲିନ୍ ମଧ୍ୟ ମେଣ୍ଟେନ୍ କରି କାମ କରୁଛୁ।
ଆଜି ଏଇ ତ ଜୀବନ ଭି ସାମାଜିକ ଅନୁଷ୍ଠାନ ତରଫରୁ ଝାରସୁଗୁଡ଼ାରେ ଦୁଇଟି ଜାଗାରେ, ଗୋଟିଏ ମଙ୍ଗଳ ବଜାର ପ୍ଲାନେଟୋରିୟମ ସାମ୍ନାରେ ଆଉ ସମଲେଶ୍ୱରୀ କ୍ଲବ ମୁରମାଲରେ ଇମ୍ୟୁନିଟି ବୁଷ୍ଟର ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ହେଉଛି, ଯେଉଁଥିରେ ଆମର ଏଇଟା ହୋମିଓପାଥିକ ମେଡ଼ିସିନ, ଡକ୍ଟର ତପସ୍ୱ ଶର୍ମାଙ୍କର କ୍ଲିନିକ୍, ତାଙ୍କର ଷ୍ଟାଫଙ୍କର ସହଯୋଗରେ ଆମେ ସାଧାରଣ ଜନତାଙ୍କୁ ହୋମିଓପାଥିକ ଯେଉଁ ଔଷଧ ଅଛି, ଯେମିତି ଇମ୍ୟୁନିଟି ପାୱାର ଡେଭଲପମେଣ୍ଟ ପାଇଁ ଶରୀରର, ଯେଉଁଟା କରୋନା ପାଇଁ ତଥା ଅନ୍ୟାନ୍ୟ କୌଣସି ଡିଜିଜ୍ ପାଇଁ ବି କାମ ଦେବ, ତାକୁ ଆମେ ବଣ୍ଟନ କରୁଛୁ। ଦୁଇଟି ଜାଗାରେ ହେଉଛି। ଆଉ ଏଠି ଆପଣମାନେ ଦେଖନ୍ତୁ, ଗହଳି ଲାଗିଛି। ଆମର କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସେ ଗାଇଡ଼ଲାଇନ୍ର ପାଳନ କରି ଆମେ ଏଠି ପ୍ରଦାନ କରୁଛୁ। ବହୁ ସଂଖ୍ୟାରେ ଆସି ସେମାନେ ଔଷଧ ଗ୍ରହଣ କରି ନେଉଛନ୍ତି। ଆଉ ଏଇ ସାମାଜିକ କାର୍ଯ୍ୟ ପାଇଁ ଏଇ।